ପିପିଲିରେ ବାର୍ଡ ଫ୍ଲୁ ଆତଙ୍କ, ମଲେଣି 60,000ରୁ ଅଧିକ କୁକୁଡ଼ା। ବାର୍ଡ ଫ୍ଲୁ ବ୍ୟାପୁଥିବାରୁ କୁକୁଡ଼ା ମାରିବା ପାଇଁ ପ୍ରସ୍ତୁତ ହେଲାଣି ପ୍ରଶାସନ। 20,000ରୁ ଅଧିକ କୁକୁଡ଼ା ମାରିବା ପାଇଁ ଯୋଜନା ହୋଇଛି। ହେଲେ ଏହାକୁ ବିରୋଧ କରୁଛନ୍ତି କୁକୁଡ଼ା ଚାଷୀ। ଆଜି ପ୍ରଶାସନ ସହ କୁକୁଡ଼ା ଚାଷୀଙ୍କ ବୈଠକ ବସିବ। ଏଥିରେ ପ୍ରାଣୀ ଚିକିତ୍ସା ଅଧିକାରୀ, ସିଡିଭିଓ, ଚାଷୀ ସଂଘର ସମ୍ପାଦକ ଉପସ୍ଥିତ ରହିବେ। କୁକୁଡ଼ାଙ୍କୁ ମରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ। କୁକୁଡ଼ା ମରିଗଲେ କ୍ଷତିପୂରଣ ପ୍ରଦାନ କରିବାକୁ ସର୍ତ୍ତ ରଖିଛନ୍ତି କୁକୁଡ଼ା ଚାଷୀ। ଗତକାଲି 13 ଜଣିଆ ପ୍ରାଣୀ ଚିକିତ୍ସକ ଟିମ୍ ପିପିଲି ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହାପରେ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଚାଷୀମାନେ ଏହାକୁ ବିରୋଧ ମଧ୍ୟ କରିଥିଲେ। ଚାଷୀମାନେ ଆଜି ରାଜି ନ ହେବାରୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଫେରି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।